ସୁଜିତ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ଯୋଉଠି ଜଳବାୟୁ ପରିବର୍ତ୍ତନକୁ ନେଇକି ଆପଣ ଡକ୍ଟର ସନ୍ଦୀପ ପଟ୍ଟନାୟକଙ୍କୁ ମଧ୍ୟ ଶୁଣୁଥିଲେ, ଆମେ ସମସ୍ତେ ବ୍ୟାପକ ଭାବେ ପ୍ରଭାବିତ ହେଉଛନ୍ତି କ୍ଲାଇମେଟ୍ ଚେଞ୍ଜକୁ ନେଇକି, କିନ୍ତୁ ୟା ପଛର ପ୍ରମୁଖ ଫ୍ୟାକ୍ଟର ଗୁଡ଼ିକ ଆପଣ କେମିତି ଦେଖୁଛନ୍ତି? କେବଳ ମୁଁ ଆପଣଙ୍କୁ ଦୋଷ ଦେବି, ଆପଣ ମୋତେ ଦୋଷ ଦେବେ, ଆମେ କିଛି ଇଣ୍ଡଷ୍ଟ୍ରିଆଲିଷ୍ଟକୁ କହିବା, ସରକାରଙ୍କୁ କହିବା, ଆମ କାମ ଆମେ ଏତିକିରେ ଶେଷ କରିଦେଉଛୁ କି ନା ତା ପଛର ବାସ୍ତବ କାରଣ କ'ଣ? ଯେମିତି ଡକ୍ଟର ପଟ୍ଟନାୟକ କହିଲେ କି କାରଣ ଖୋଜିବା, ନିରାକରଣ ଖୋଜିବା, ପଲିସି ତିଆରି କରିବା ଆଉ କାମ ବି ପଲିସି ଉପରେ କରିବା।
ଆଜ୍ଞା, ପ୍ରଥମେ ତ ମୁଁ ବହୁତ ସାଧୁବାଦ ଦେବି କନକ ନ୍ୟୁଜ୍କୁ ଆଉ ସମ୍ବାଦ ପରିବାରକୁ ଏ ପୁନଶ୍ଚ ପୃଥିବୀ ଅଭିଯାନ ଯୋଗୁରୁ ଆମେ ବି ତା ସହିତ ଜଡ଼ିତ ହେଇଛୁ। କ'ଣ ପାଇଁ ନା ଦେଖନ୍ତୁ, ମୁଁ ତ ସବୁବେଳେ କୁହେ କି ଓଡ଼ିଶା ଏମିତି ଗୋଟେ ରାଜ୍ୟ ପୃଥିବୀରେ ଯୋଉଠି ପିଲାମାନେ ଜାଣିନାହାନ୍ତି ତାଙ୍କ ଖରାଦିନ ଛୁଟି କେବେ ଆରମ୍ଭ ହବ। ତ ଆମେ ପୁରା ମାନେ as real as it can get ଯୋଉ କୁହନ୍ତି, ମାନେ ଆମର ଏତେ ପ୍ରଭାବ ରହିଛି। ଆଉ ଆମେ ପୃଥିବୀ ସାରା, ଆପଣ ପ୍ୟାରିସ୍ ଏଗ୍ରିମେଣ୍ଟ ବିଷୟରେ କହିଲେ, ଆମେ କହୁଛୁ ସେଇଠିକି 1.5 ଡିଗ୍ରିଜ ଅଧିକା ତା ଭିତରେ ପେଗ୍ କରିବା ପାଇଁ। କିନ୍ତୁ ଆମର ଯୋଉ ମୁଁ ସନ୍ଦୀପ ସାର୍ ଯୋଉ କହିଲେ ତାକୁ ଟିକେ ଆଡ୍ କରିବି। ଆମର ବଙ୍ଗୋପସାଗରରେ ଗୋଟେ ଜିଓଲୋଜିକାଲ ଫ୍ୟାକ୍ଟର ଯୋଗୁରୁ ଆମର ଗୋଟେ ସବୁବେଳେ ଡେଞ୍ଜର ରହିଛି, ସାଇକ୍ଲୋନ ସବୁବେଳେ ହବାର ସମ୍ଭାବନା ରହିଛି। କିନ୍ତୁ ତା ଦେହରେ ଯଦି 0.1 ଡିଗ୍ରୀ ବି ଆମର ତାପମାତ୍ରା ବଢି ଯାଉଛି, ତା ଦେହରେ ଆପଣ ଭାବନ୍ତୁ, ପାଣି ଯେତେବେଳେ ଗରମ ହୁଏ ସେଟା ତାର ଭଲ୍ୟୁମ ବଢେ ଆଉ ତାର ଯୋଉ ଏକ୍ସଟ୍ରା ଏନର୍ଜି ସେଟା, ସେଇଥିପାଇଁ ଆମର ସାଇକ୍ଲୋନ ଅଧିକାରୁ ଅଧିକା ହବାର ଅନେକ କାରଣ ରହିଛି। ଏଇଠି ଆମକୁ ବି ଦେଖିବାର ଅଛି କି ଓଡ଼ିଶାରେ ଖାଲି ସେଇଟା ନୁହଁ, ଆମେ ଯୋଉ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ସ ବିଷୟରେ କହୁଛୁ, ଆମର ପର କ୍ୟାପିଟା ଏମିସନ ଭାରତରେ ଆମର ନମ୍ବର 2। ଆମର ଭାରତ ମାନେ ପୃଥିବୀରେ 10ଟି ସବୁଠୁ ଗରମ ସହର ଭିତରେ ଆମର ତିନିଟି ଓଡ଼ିଶାରୁ ଆସୁଛି। ତ ଏଇ ସବୁ ଇଏରେ ଆମର କିନ୍ତୁ ସାଧାରଣ ଲୋକଙ୍କୁ ଚିନ୍ତା କରିବାର ଅଛି କି ମୁଁ ଖାଲି ୟା ବିଷୟରେ କହୁଛି, ଖାଲି ଅପେକ୍ଷା କରିଛି କି ସରକାର କରୁ କି ସମ୍ବାଦ ଗ୍ରୁପ କରୁ କି ବଡ କର୍ପୋରେଟ କରୁ, ନା ମୁଁ ନିଜେ କିଛି କରିପାରୁଛି? ମାନେ ଗୋଟେ ସିମ୍ପଲ କଥା, ମୁଁ ଏବେ ଷ୍ଟୁଡିଓକୁ ଆସିଲି, ମୁଁ ଗୋଟେ ମୋଟର କାରରେ ଆସିପାରିଥାନ୍ତି କିମ୍ବା ମୁଁ ଗୋଟେ ଟୁ ହ୍ୱିଲରରେ ଆସିଲି। ମୁଁ ସେଟା ଚିନ୍ତା କରୁଛି କି ମୋର କାର୍ବନ ଫୁଟପ୍ରିଣ୍ଟ କୋଉଥିରେ କମ ହବ। ତ ସେଇଟା ଆମେ ଚିନ୍ତା କରୁଛୁ କି ଆମେ ସମସ୍ତେ ଚାହୁଁଛୁ କି ଗଛ ଲାଗୁ, କିନ୍ତୁ ଆମେ ଘରେ
ଆମେ କଣ, are we designed like that? ଆମେ କଣ ସେତିକି ଆୱେୟାର ହେଇପାରିଲୁଣି କି ଆମ ସ୍ତରରେ, ପ୍ରତ୍ୟେକ ବ୍ୟକ୍ତିଗତ ସ୍ତରରେ ଲୋକ ଏତିକି ସଚେତନ ହେଇପାରିଲେଣି କି ମୁଁ ଗୋଟେ ଗୋଟେ ଷ୍ଟେପକୁ ନେଇକି ପ୍ରତ୍ୟେକ ଦିନ ଦୈନନ୍ଦିନର କାର୍ଯ୍ୟକୁ ନେଇକି ମୁଁ କାଲକୁଲେଟ କରିବି, ମୁଁ ହିସାବ କରିବି କି ୟାର ଇମ୍ପାକ୍ଟ କେତିକି ପଡ଼ିବ, କ୍ଲାଇମେଟ ଚେଞ୍ଜ ଉପରେ ମୋର କଣ୍ଟ୍ରିବ୍ୟୁସନ କେତେ ରହୁଛି, ତାକୁ ନେଇକି ଆମେ ବ୍ୟକ୍ତିଗତ ସ୍ତରରେ କଣ ସେତିକି ସଚେତନ ହେଇପାରିଲୁଣି କି?
ଆମେ ସମସ୍ତେ ଜାଣୁଛୁ, କିନ୍ତୁ ଆମେ ଆକ୍ଚୁଆଲି ତା ବିଷୟରେ ଭାବୁନୁ। ଆଉ କଣ ଆମେ ଛୋଟ ଛୋଟ ଜିନିଷ କରିପାରିବା, ସେଇଟା ଆମେ ଚେଷ୍ଟା କରୁନୁ। ଯେମିତି ମୁଁ ଏବେ ଆସିଲି, ମୁଁ ବ୍ୟାଗରେ ମୋର ଗୋଟେ ମୁଁ ଗୋଟେ ଛୋଟ କନା ବ୍ୟାଗ ବି ନେଇକି ଆସିଛି। ମୁଁ ତ କିଛି କିଣିବାକୁ ଆସିନି, କିନ୍ତୁ ସେଇଟା ମୋର ସବୁବେଳେ ଥାଏ, କାଳେ ଯଦି କୋଉଠି କଣ ନବାକୁ ହେଲା ମୁଁ ସେଇ କନା ବ୍ୟାଗରେ ମୁଁ ଜରିଟା ନେବିନି। ତ ସେଇଟା ଆମ ଘର କରୁଛୁ, ଆମ ଘରେ ଗୋଟେ ଇଞ୍ଚ ଆମେ ମାଟି ଛାଡୁନୁ। ତ ସେଇଟାକୁ ସମସ୍ତଙ୍କୁ ବି ଚିନ୍ତା କରିବାକୁ ପଡେ। କମେ ନା ଆମକୁ ବେଳେ ବେଳେ ଲାଗିବ କି ଏଇଟା ବହୁତ ବଡ ଆକାର, ଏଇଥିରେ ଆମେ କଣ ଏଇ ଛୋଟ ଛୋଟ ଷ୍ଟେପ୍ସରୁ କଣ ହେଇପାରିବ? କିନ୍ତୁ ଆମେ ସରକାର ଉପରେ କି ବଡ କର୍ପୋରେଟ ଉପରେ ସେତେବେଳେ ଆମେ ପ୍ରେସର ଦେଇପାରିବା ଯେତେବେଳେ ଆମେ ନିଜେ ସକ୍ରିୟ, ନିଜେ ଆମେ ଆକ୍ସନ ନଉଛୁ। ତ ଆମର କହିବାର ବି ଯେମିତି ଏବେ ଗାନ୍ଧୀ ଜୟନ୍ତୀ ଗଲା, ଯୋଉଟା ଗାନ୍ଧୀ ଆମକୁ ଆଦର୍ଶ ଦେଖେଇଛନ୍ତି, ଆମେ ଯଦି ନିଜେ ସେଇ ପଥରେ ଯିବା ତାହେଲେ ଆମେ ପ୍ରେସର ଦେଇପାରିବା ଅନ୍ୟମାନଙ୍କୁ କି ଆଶା କରିପାରିବା କି ସେମାନେ ଆମ କଥା ଶୁଣନ୍ତୁ। କିନ୍ତୁ ଆମେ ଯଦି ଖାଲି ଆମେ ପୁରା କଂକ୍ରିଟ କରିଦେବା, ଆମେ ଗଛ ଲଗେଇବାନି, ଆମେ ଗଛକୁ କାଟିଦେବା ଆମ ଘର ପାଇଁ, ଆଉ ଗାଡ଼ିରେ ବୁଲିବା, ଆଉ ଅନ୍ୟମାନଙ୍କୁ ଆମେ କହିବା, ଆମକୁ କେହି ସିରିୟସଲି ନେବେନି।
ଆଜ୍ଞା, ବିଜୟ କବି ବି ଆମ ସହିତ ଅଛନ୍ତି, ଅନେକ ସମୟ ଧରି ଅପେକ୍ଷା କଲେଣି। ବିଜୟ ବାବୁ, କେବଳ ୟାକୁ ନେଇକି ଆମେ ଚିନ୍ତା କରିବା ନା ଏବେ ବି ଚିନ୍ତା କରିବା ଟିକେ କମ ପଡିଯାଉଛି? ଟପ୍ କଣ୍ଟ୍ରିଜ ଭିତରେ ଭାରତ ଆସିଲାଣି, ସର୍ବାଧିକ ପୁରା ବିଶ୍ୱରେ ସର୍ବାଧିକ ପ୍ରଭାବିତ ହେଉଥିବା ଦେଶ ଭିତରେ କ୍ଲାଇମେଟ ଚେଞ୍ଜକୁ ନେଇକି ଭାରତ ଆସୁଛି। ଗତ ବର୍ଷ ତ ରାଜସ୍ଥାନରେ 50 ଡିଗ୍ରୀ ଟପି ସାରିଥିଲା ଟେମ୍ପରେଚର। ଟେମ୍ପରେଚର ରାଇଜରେ ମଧ୍ୟ ଆମେ ସର୍ବାଧିକ ରେକର୍ଡ କଲୁଣି। 80% ଜିଲ୍ଲାର ଲୋକମାନେ ଯେଉଁମାନେ ଭଲନରେବଲ କଣ୍ଡିସନରେ ରହୁଛନ୍ତି, 80% ପପୁଲେସନ ଭାରତରେ ଏମିତି ଜିଲ୍ଲାରେ ରହୁଛନ୍ତି ଯେଉଁମାନେ କ୍ଲାଇମେଟ ଚେଞ୍ଜକୁ ନେଇକି ଭଲନରେବଲ କଣ୍ଡିସନରେ ରହୁଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ଜଳବାୟୁ ପରିବର୍ତ୍ତନକୁ ନେଇକି ନା ଆମେ ସେତିକି ସଚେତନ ହେଇପାରୁଛୁ ନା ତାକୁ ନେଇକି ବହୁତ ଅଧିକ ଚିନ୍ତା କରିବା ଠିକ ହବ ବୋଲି ଆମେ ଭାବୁଛୁ? ବିଜୟ ବାବୁ, ଶୁଣିପାରୁଛନ୍ତି ଆପଣ?
ସମସ୍ତଙ୍କୁ ନମସ୍କାର। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି କନକ ନ୍ୟୁଜ୍ ଆଉ ସମ୍ବାଦର ଏଭଳି ଏକ ନିଆରା ପ୍ରୟାସ, ଯାହାକି ଜଳବାୟୁ ପରିବର୍ତ୍ତନ ଆଉ ପ୍ରାକୃତିକ ବିପର୍ଯ୍ୟୟ ଉପରେ ଆଜିର ଏଇ ଯେଉଁ ଆଲୋଚନା, ନିଶ୍ଚିତ ଭାବରେ ଏହା ସମୟ ଉପଯୋଗୀ।
ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ସମୟ ଚାଲିଛି, 1998 ମସିହା କଥା ଦେଖନ୍ତୁ, ଯେତେବେଳେ ହିଟ୍ ୱେଭ୍ ଆରମ୍ଭ ହେଲା, ଅଂଶୁଘାତ ଆରମ୍ଭ ହେଲା, ଟିଟିଲାଗଡ଼ର ତାପମାତ୍ରା ହଠାତ୍ 55 ଡିଗ୍ରୀ ହେଲା, ଯୋଉଟା କେହି ଚିନ୍ତା ବି କରିନଥିଲେ। ସେତେବେଳେ ସମୟରେ 3000 ଉର୍ଦ୍ଧ୍ୱ ଲୋକ ମରିଥିଲେ। ତାପରେ ପରେ 1999ର ମହାବାତ୍ୟା। ସେଇଠୁ ଆପଣ ଦେଖନ୍ତୁ, ପ୍ରାୟ 25 ବର୍ଷ ଧରି ଲଗାତାର ଭାବରେ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସଂଘଟିତ ହେଇ ଆସୁଅଛି। ଏ ହେଉଛି ମଣିଷ ଯେତେବେଳେ ଧୀରେ ଧୀରେ ଆଧୁନିକତା ଆଡ଼କୁ ଆଗେଇଲା, ସେତେବେଳେ ତାର ଜୀବନ ଚର୍ଯ୍ୟାର ପରିବର୍ତ୍ତନ ଘଟିଲା। ସେମାନେ ପ୍ରକୃତି ଠାରୁ ଦୂରେଇ ଗଲେ, ପ୍ରକୃତି ବିଷୟରେ ଆଉ ବେଶୀ ଚିନ୍ତା କଲେନି। ଆମେ ଯଦି ଏବେ ସମୟ ଆସିଛି, ଯଦି ନିଜେ ପୁଣି ବ୍ୟାକ୍ ଟୁ ନେଚର, ବର୍ତ୍ତମାନ ପ୍ରକୃତିକୁ ଫେରିଯିବା ପାଇଁ ପଡ଼ିବ। ଆମର ଲୋଭ ଉପରେ ନିୟନ୍ତ୍ରଣ ରଖିବା ପାଇଁ ପଡ଼ିବ। ପ୍ରକୃତି ଉପରେ ଯେତିକି ଆମେ ଅତ୍ୟାଚାର କରୁଛେ, ଯେତିକି ଶୋଷଣ କରୁଛେ, ତାକୁ ଗୋଟେ କଣ୍ଟ୍ରୋଲ ଷ୍ଟେଜକୁ ଆଣିବାକୁ ପଡ଼ିବ। ତାହେଲେ ଆମର ପରବର୍ତ୍ତୀ ଯୋଉ ଜେନେରେସନ ଅଛନ୍ତି, ଧୀରେ ଧୀରେ ସେମାନେ ହୁଏତ ଆଗାମୀ ଦିନରେ ବଞ୍ଚିବେ, ନହେଲେ ଏଭଳି ପ୍ରାକୃତିକ ବିପର୍ଯ୍ୟୟ, ଜଳବାୟୁ ପରିବର୍ତ୍ତନ ଆହୁରି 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 ଅଧିକା ହବ। ତେଣୁ ଆପଣ ଦେଖନ୍ତୁ, ବିଗତ କିଛି ଦିନ ଧରିକିନି ବର୍ଷା ଆପଣ ଦେଖନ୍ତୁ, 6 ମାସ ହେଲା କଣ୍ଟିନ୍ୟୁ ଲାଗିଛି। ଯୋଉ ସମୟରେ ତା ପୂର୍ବ ବର୍ଷରେ ସ୍କାଣ୍ଟି ରେନଫଲ ହେଲା। ବର୍ତ୍ତମାନ ଉତ୍ତର ଭାରତରେ ଦେଖନ୍ତୁ, ପ୍ରତି ମନସୁନ ସିଜିନ ହଉ ବା ଯେକୌଣସି ଗୋଟେ ବଡ ବର୍ଷା ହେଲା ବେଳକୁ ସେଠି ଲ୍ୟାଣ୍ଡସ୍ଲାଇଡ୍ ହଉଛି। ଏଭଳି ଯୋଉ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ତା ପାଇଁ ଆମେ ହିଁ ଦାୟୀ। ଯୋଉଠି ପ୍ରକୃତି ବହୁତ ବହୁତ ଗଛ ଥିଲା, ଘଞ୍ଚ ଜଙ୍ଗଲ ଥିଲା, ସେଠି ମଣିଷ ତା ଭିତରେ ବସି ଜନବସତି ସ୍ଥାପନ କଲା। ଜନବସତିର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ରହୁ, ପ୍ରକୃତି ଯୋଉଠି ଅଛି, ଜଙ୍ଗଲ ଅଛି, ଯୋଉଠି ନଦୀ ଅଛି, ତାକୁ ଛାଡି ଦିଆଯାଉ। ଆମେ ତାକୁ ଯଦି ପ୍ରତିବନ୍ଧକ କରିବା, ନିଶ୍ଚିତ ଭାବରେ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ନିଶ୍ଚିତ ଭାବରେ ଧୀରେ ଧୀରେ ବଢିବ, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା ସାର୍, ମୁଁ ଆସିବି, ଆଲୋଚନା କରିବି ଆଗକୁ ଏବଂ ଆମ ସହିତ ପରିବେଶବିତ ଦେବୀ ମିଶ୍ର ମଧ୍ୟ, ଦେବୀ ପ୍ରିୟଦର୍ଶିନୀ ମଧ୍ୟ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବି ଆଗକୁ। କିନ୍ତୁ ବର୍ତ୍ତମାନ ସମୟ ଅଛି ଏ ଆଲୋଚନାରେ ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଫେରୁଛୁ ଆଲୋଚନା।